ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ କ'ଣ କରୁଛି ନା, ସକାଳେ ଗାଧୋଇ ପାଧେଇକି ପଖାଳ ଖାଇ ଦେଇଥିଲି। ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଆଜି ପଖାଳ ହେଇଛି, ଆଜି ରୋଷେଇ କିଛି ବି ହେବନି। ତାପରେ ଏଠି ଶାଢ଼ୀ ପିନ୍ଧି ଦେଖିଥିବେ, ବାହାରିଥିଲି ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ମୁଁ ଗଲିନି। ଏତେ ଜୋରରେ ଖରା ହେଉଛି ନା, ତ ଯିବା ପାଇଁ ଇଚ୍ଛା ହେଲାନି। ଭାବିଲି ଥାଉ, ସନ୍ଧ୍ୟାବେଳେ ଯଦି ହେବ ଯିବି, ଆଉ ନହେଲେ କାଲିକି ଯିବି। ଦେଖନ୍ତୁ, ଝାଳ ବାହାରି ପଡ଼ିଲାଣି ପୁରା ଫେସ୍ଟା। ଏଠି ଭଜା ବସେଇଛି, ଦେଖନ୍ତୁ, ଆଳୁ ଭାଜୁଛି। ତ ପଖାଳ ସାଙ୍ଗରେ ଆଳୁ ଭଜା ହିଁ ଖିଆ ହେବ ଗାଧୁଆବେଳେ, ତ ଲଞ୍ଚରେ। ତ ମୋର ଏଇଠି ଭାତ ହେଇଯାଇଛି, ଗରମ ଭାତ। ଏଇଟା ମୋର ଗରମ ଭାତ ବସେଇ ଦେଇଛି, ଅଳ୍ପ ଚାଉଳ, କାହିଁକିନା ଆଜି ପଖାଳ କରାହେଇଛି। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଭାବିଲି ପଖାଳ କରିଦେବି, ଆଉ ପଖାଳ କରିଦେଇଛି। ଏଠି ମୁଁ ଆଳୁ ଭଜା ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟରେ। ତ ପୁରା ହେଇଗଲାଣି, ଆଉ ଟିକେ ଟିକେ ହେବ। ଆଉ ତା ସହିତ ଟମାଟୋ ଆଉ ବାଇଗଣ ପୋଡ଼ିକି ରଖିଛି, ତାକୁ ବି ଟିକେ ପିଆଜ ଦେଇକି ଆଉ ଲଙ୍କା ଦେଇକି, ସୋରିଷ ତେଲ ଟିକେ ଦେଇକି ତାକୁ ଚକଟି ଦେମି। ଏଠି ବାବୁ ଶୋଇ ପଡ଼ିଲାଣି, ଦେଖିବା ଚାଲନ୍ତୁ। ତ ଏଠି ଶୋଇ ପଡ଼ିଛି ବାବୁ, ଦେଖାଯାଉ। ଏ ଦେଖ କେମିତି ଶୋଇ ପଡ଼ିଛି। ତ ଏବେ ଶୋଇଲା, ଉଠି ପଡ଼ିଥିଲା, ତାପରେ ଶୋଇ ପଡ଼ିଲା ପୁଣି। ଆଉ ସେ ଉଠି ପଡ଼ିକିନା ଉଠେଇ ଦେଇ ତାକୁ ଖୁଆଇମି, ଖାଇନି, ତା ଖାଇବା ଟାଇମ୍ ବି ହେଇଗଲାଣି। ତାପରେ ତାକୁ ଗାଧେଇ ଦେମି ଟିକେ। ତ ଏତେ ଜୋରରେ ଖରା ହେଉଛି ନା, ଦେଖିବା ଚାଲ, କେତେ ଜୋରରେ ଖରା ହେଉଛି, କେତେ ଜୋରରେ ଖରା ହେଉଛି ଦେଖନ୍ତୁ, ଦେଖାଯାଉନି, ଖରା ପଶିଯିବ ପୁରା ମୁଣ୍ଡ। ସେଥିପାଇଁ ମୁଁ ଗଲିନି। ଏତେ ଜୋରରେ ଖରାରେ କିଏ ଯିବ ଚାଲି ଚାଲିକା ଏତେ ଦୂର ବାଟ? ତ ସେଥିପାଇଁ ଗଲିନି ଆଉ, ବହୁତ ଜୋରରେ ଖରା ହେଉଛି। ଏଠି ଦେଖନ୍ତୁ, ଆମ ଘର ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, କେମିତି ଦେଖାଯାଉଛି। ଆମ କପଡ଼ା ସବୁ ଶୁଖାଉଛି ସେଇ ଜାଗାରେ, ଆଉ ଏଠି ଇଟା ରହିଯାଇଛି। ତ ଏବେ ଆସିଗନି ରୋଷେଇ ଘରକୁ। ରୋଷେଇ ଘର ଭଜା ବସେଇ ଦେଇକି ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ବାବୁ ଶୋଇ ପଡ଼ିଥିଲା, ତ ଦେଖେଇତେ ଯାଇଥିଲି। ଆଉ ଏଠି ମୋର ଭଜା ପୁରା ହେଇଗଲାଣି, ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଭଜା। ତ ଏବେ କ'ଣ କରିବି, ତ ତାକୁ ଓହ୍ଲେଇ ଦେଲି, ଆଉ ଓହ୍ଲେଇ ଦେଇକି ଯିମି। ତ ଭିଡ଼ିଓଟା ଯେଉଁମାନେ ନୂଆ ଅଛନ୍ତି, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ, କାହିଁକିନା ସବସ୍କ୍ରାଇବ୍ ଯଦି କରିଥିବେ ତ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ କରିବି, ଫାଷ୍ଟ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ, ତ ଦେଖିପାରିବେ। ତ ଏଇ ଭିଡ଼ିଓଟା ଏଇଠି ହିଁ ରଖିବା। ତ ଦେଖିବା ନେକ୍ସଟ ବ୍ଲଗ୍ରେ।